ସ୍ୱାଗତ ସମସ୍ତଙ୍କୁ। ପିଲାମାନେ ଯେଉଁ ଅନୁରୋଧ କରିଥିଲେ, ସେ ଅନୁରୋଧକୁ ରକ୍ଷା କରି ଆଜି ମୁଁ ପ୍ରାକ ସାରଳା ସାହିତ୍ୟର ଆରମ୍ଭ କରୁଛି, ଯେଉଁ ଭିତରେ ଆମର ଆସିବ ଅଭିଲେଖ ସାହିତ୍ୟ, ବୌଦ୍ଧ, ନାଥ ଏବଂ ଶୈବ ଧର୍ମ ପ୍ରଖ୍ୟାପକ ସାହିତ୍ୟ ଯେଉଁଟା ଥିଲା ସେ ସମୟରେ, ସାରଳାଙ୍କର ପୂର୍ବବର୍ତ୍ତୀ କାଳୀନ ରଚନା ଯେଉଁଟା ରହିଥିଲା, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀର ଆଗରୁ ଯେଉଁ ରଚନା ଗୁଡ଼ାକ ରହିଥିଲା, ଯେଉଁଟାକୁ ଆମେ ଓଡ଼ିଆ ସାହିତ୍ୟର ଆଦ୍ୟ ନିଦର୍ଶନ ବୋଲି ମଧ୍ୟ କହିଥାଉ, ଆଦିଯୁଗ ବୋଲି ମଧ୍ୟ ତାକୁ କହିପାରିବା। ତ ପ୍ରଥମ ପ୍ରଶ୍ନ ଥିଲା, ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଏହାର ଅପସନ୍ ଦିଆଯାଇଛି କରୁଣାକର କର, ମୁନିଦତ୍ତ, ଧର୍ମବୀର ଭାରତୀ। କରୁଣାକର କର, ମୁନିଦତ୍ତ, ଧର୍ମବୀର ଭାରତୀ। ଏହାର ସଠିକ୍ ଉତ୍ତର ହେବ ଧର୍ମବୀର ଭାରତୀ। ଦ୍ୱିତୀୟ ପ୍ରଶ୍ନ, ସାଧନାମାଳା ଗ୍ରନ୍ଥର ରଚୟିତା କିଏ? ସାଧନାମାଳା ଗ୍ରନ୍ଥର ରଚୟିତା କିଏ? ଅପସନ୍ ଦେଇଛି ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ, ମନୀନ୍ଦ୍ର ମୋହନ ବସୁ, କରୁଣାକର କର। ଯେଉଁମାନଙ୍କୁ ଉତ୍ତର ଆସୁଛି, ତଳେ କମେଣ୍ଟରେ ଲେଖିପାରିବ ଅପସନ୍ ଏ କି ବି କି ସି। ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ, ମନୀନ୍ଦ୍ର ମୋହନ ବସୁ, କରୁଣାକର କର। ସାଧନାମାଳା ଗ୍ରନ୍ଥର ରଚୟିତା କିଏ? ଏହାର ସଠିକ୍ ଉତ୍ତର ହେବ ଡକ୍ଟର ବିନୟତୋଷ ଭଟ୍ଟାଚାର୍ଯ୍ୟ। ତୃତୀୟ ପ୍ରଶ୍ନ, ଲଳନା, ରସନା, ଅବଧୂତିକା। ଲଳନା, ରସନା ଓ ଅବଧୂତିକାର ଅର୍ଥ କ'ଣ? ଚର୍ଯ୍ୟା ଗୀତି ଗୁଡ଼ିକରେ ଏହାର ବହୁଳ ବ୍ୟବହାର ଦେଖାଯାଇଥାଏ। ଲଳନା, ରସନା ଓ ଅବଧୂତିକା, ଏହାର ଅର୍ଥ କ'ଣ? ତିନି ଦେବୀ, ତିନି ନାଡ଼ି, ତିନି ନଦୀ। ସଠିକ୍ ଉତ୍ତର ହେବ ତିନି ନାଡ଼ି, ଯେଉଁଟାକୁ ଆମେ ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା ରୂପରେ ଜାଣିଅଛୁ। ତାକୁ ଚର୍ଯ୍ୟାଗୀତି ଗୁଡ଼ିକରେ ଲଳନା, ରସନା ଓ ଅବଧୂତିକା ବୋଲି ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଚତୁର୍ଥ ପ୍ରଶ୍ନ, ନେପାଳରେ ପ୍ରଚଳିତ ନେୱାରୀ ଭାଷାରେ ଚର୍ଯ୍ୟାକୁ କ'ଣ କୁହାଯାଏ? ଚର୍ଯ୍ୟାର ଅପଭ୍ରଂଶ ରୂପ ରୂପେ ସେଠାରେ କ'ଣ ପ୍ରଚଳିତ ରହିଛି? ସେଠାରେ ଚର୍ଯ୍ୟା କୁହାଯାଏ ନାହିଁ, କେଉଁ ଶବ୍ଦର ପ୍ରୟୋଗ କରାଯାଏ? ଅପସନ୍ ଅଛି ଚରା, ଚଚା ଏବଂ ଚାର୍ଯ୍ୟ। ଚରା, ଚଚା, ଚାର୍ଯ୍ୟ, କେଉଁଟା ହେବ? ସଠିକ୍ ଉତ୍ତର ହେବ ଚଚା। ପଞ୍ଚମ ପ୍ରଶ୍ନକୁ ଆସିବା। ହରପ୍ରସାଦ ଶାସ୍ତ୍ରୀ କେବେ 50ଟି ଚର୍ଯ୍ୟାଗୀତିର ପୋଥିକୁ ନେପାଳ ଦରବାରରୁ ଆବିଷ୍କୃତ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ କେବେ 50ଟି ଚର୍ଯ୍ୟାଗୀତିର ପୋଥିକୁ ନେପାଳ ଦରବାରରୁ ଆବିଷ୍କୃତ କରିଥିଲେ? 1914, 1907, 1916। 1914 ନା 1907 ନା 1916, କେଉଁଠା କେବେ ଆବିଷ୍କୃତ କରିଥିଲେ ନେପାଳ ରାଜ ଦରବାରରୁ ପୋଥି ଗୁଡ଼ିକୁ? ଉତ୍ତର ହେବ 1907। ଷଷ୍ଠ ପ୍ରଶ୍ନକୁ ଆସିବା। ନଗର ବାହିରେ ଡମ୍ବି ତୋହରି କୁଡ଼ିଆ, ଛୁଇଁ ଛୁଇଁ ଯାଏ ସେ ତ ବ୍ରାହ୍ମଣ ନାଡ଼ିଆ, ଯେଉଁଟା ରହିଛି, ଏହି ଚର୍ଯ୍ୟାଗୀତିକାର କବି କିଏ? ଶବରୀପା, ଲୁଇପା ନା କାହ୍ନୁପା? ଶବରୀପା, ଲୁଇପା ନା କାହ୍ନୁପା? ସଠିକ୍ ଉତ୍ତର ହେବ କାହ୍ନୁପା। ସପ୍ତମ ପ୍ରଶ୍ନ, କା ତରୁବର ପଞ୍ଚବିଡାଳ, କା ତରୁବର ପଞ୍ଚବିଡାଳ ଏହା କାହାର ଲେଖା ଅଟେ? କା ତରୁବର ପଞ୍ଚବିଡାଳ, ଲୁଇପା, କାହ୍ନୁପା ନା ଶବରୀପା? କାହାର ଲେଖା ଅଟେ କା ତରୁବର ପଞ୍ଚବିଡାଳ? ଏଇଟା ହେଉଛି ଲୁଇପାଙ୍କର ଲେଖା। ଅଷ୍ଟମ ପ୍ରଶ୍ନ, କିଏ ସର୍ବାଧିକ ଚର୍ଯ୍ୟାଗୀତିର ରଚୟିତା? କିଏ ସର୍ବାଧିକ ଚର୍ଯ୍ୟାଗୀତିର ରଚୟିତା? କାହ୍ନୁପା, ଲୁଇପା ନା ଭୁସୁକୁପା? ସଠିକ୍ ଉତ୍ତର ହେଉଛି କାହ୍ନୁପା, ଯିଏ ସର୍ବାଧିକ 13ଟି ଗୀତିର ରଚୟିତା। କାହ୍ନୁପା ହେଉଛନ୍ତି ସର୍ବାଧିକ ଚର୍ଯ୍ୟାଗୀତିର ରଚୟିତା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏଇଟା। କୁରୁକୁଲ୍ଲା ସାଧନା କିଏ ରଚନା କରିଥିଲେ? କୁରୁକୁଲ୍ଲା ହେଉଛନ୍ତି ଜଣେ ଦେବୀ ଏବଂ ତାଙ୍କୁ ନେଇ ସେ ଗୋଟିଏ ଲେଖିଥିଲେ। କିଏ ଲେଖିଥିଲେ କୁରୁକୁଲ୍ଲା ସାଧନା? ଯେଉଁ ପୁସ୍ତକର ନାଁ ହେଉଛି କୁରୁକୁଲ୍ଲା ସାଧନା। ଲୁଇପା, ସରହପା, କାହ୍ନୁପା। ସଠିକ୍ ଉତ୍ତର ହେଉଛି ସରହପା ଏହାକୁ ଲେଖିଥିଲେ, କୁରୁକୁଲ୍ଲା ଦେବୀଙ୍କ ନାଁରେ ସାଧନା। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଭୁସୁକୁପାଙ୍କ ରଚିତ ଚର୍ଯ୍ୟାଗୀତିର ସଂଖ୍ୟା କେତେ? ଏତିକି କହି ରଖେ ଯେ କାହ୍ନୁପା ହେଉଛନ୍ତି ସର୍ବାଧିକ ଚର୍ଯ୍ୟାଗୀତି ରଚୟିତା ଆମେ ଦେଖିଲେ, ତାଙ୍କ ପଛକୁ ଭୁସୁକୁପା ହିଁ ଦ୍ୱିତୀୟ ସର୍ବାଧିକ ଚର୍ଯ୍ୟାଗୀତିର କବି ଅଟନ୍ତି। ଅପସନ୍ ଦେଇଛି 9, 13, 8। 9, 13, 8, କେଉଁଟା ହେବ ସଠିକ୍ ଉତ୍ତର? ସଠିକ୍ ଉତ୍ତର ହେବ 8। ପରବର୍ତ୍ତୀ ପ୍ରଶ୍ନ ଆଗକୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଉପାଦେୟ ଭିଡ଼ିଓ ଦେଖିବା ପାଇଁ। ସହଜଯାନର ପ୍ରବର୍ତ୍ତକ କିଏ? ସହଜଯାନର ପ୍ରବର୍ତ୍ତକ କିଏ? ଇନ୍ଦ୍ରଦ୍ୟୁମ୍ନ, ଲକ୍ଷ୍ମୀଙ୍କରା, ଇନ୍ଦ୍ରଭୂତି। ସଠିକ ଉତ୍ତର ହେବ ଭଗବତୀ ଲକ୍ଷ୍ମୀଙ୍କରା। ବଜ୍ରଯାନର ପ୍ରବର୍ତ୍ତକ କିଏ? ଲକ୍ଷ୍ମୀଙ୍କରା, ଇନ୍ଦ୍ରଭୂତି ନା ନାଗାର୍ଜୁନ? ସଠିକ ଉତ୍ତର ହେଉଛି ଇନ୍ଦ୍ରଭୂତି। ବଜ୍ରଯାନ ପ୍ରବର୍ତ୍ତକ ହେଉଛନ୍ତି ଇନ୍ଦ୍ରଭୂତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। କୁଣ୍ଡଳିନୀ କେତୋଟି ଚକ୍ରର ସମାହାର? କୁଣ୍ଡଳିନୀ କେତୋଟି ଚକ୍ରର ସମାହାର? 3, 6, 5। 3, 6, 5। ସଠିକ ଉତ୍ତର ହେଉଛି ଛଅଟି ଚକ୍ରର ସମାହାର ହେଉଛି କୁଣ୍ଡଳିନୀ। ହେଲା, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ ଏବଂ ସହସ୍ରାର ଚକ୍ର ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଗନ୍ଧମାର୍ଦ୍ଦନର ପୂର୍ବ ନାଁ କ'ଣ? ଗନ୍ଧମାର୍ଦ୍ଦନର ପୂର୍ବ ନାଁ କ'ଣ? ଗଣ୍ଡ ପର୍ବତ, ପରିମଳଗିରି ନା କୋଶଳ? ସଠିକ ଉତ୍ତର ହେଉଛି ପରିମଳଗିରି, ଯେଉଁଠାରେ ନାଗାର୍ଜୁନ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ପରିମଳଗିରି ହେଲା ତାର। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଚର୍ଯା ଶବ୍ଦଟି କେଉଁ ଧାତୁରୁ ଆସିଅଛି? ଚର୍ଯା ଶବ୍ଦଟି କେଉଁ ଧାତୁରୁ ଆସିଅଛି? ଅପସନ୍ ଦିଆହେଇଛି ଚର୍, ଚୟ, ଚୈ। ଚର୍ ଧାତୁ ନା ଚୟ ଧାତୁ ନା ଚୈ? ଚର୍ଯା ଶବ୍ଦଟି କେଉଁ ଧାତୁରୁ ଆସିଛି? ସଠିକ ଉତ୍ତର ହେଉଛି ଚର୍ ଧାତୁରୁ ଆସିଛି ଚର୍ଯା। ପରବର୍ତ୍ତୀ ପ୍ରଶ୍ନ ହୋଇଛି, ଦୋହାକୋଷ ଓ ଡାକାର୍ଣ୍ଣବ ଏ ଦୁଇଟି ପୁସ୍ତକ ବା ଦୁଇଟି ଗ୍ରନ୍ଥ କାହା ଦ୍ୱାରା ସମ୍ପାଦିତ ଗ୍ରନ୍ଥ? ଦୋହାକୋଷ ଏବଂ ଡାକାର୍ଣ୍ଣବ, ଯେଉଁଟା ଆମ କାହ୍ନୁପାଙ୍କର ଚର୍ଯାଗୀତିକୁ ନେଇକି ଲେଖାଯାଇଥିଲା, କିଏ ସମ୍ପାଦନା କରିଥିଲେ, ପ୍ରକାଶ କରିଥିଲେ? ଅପସନ୍ ରହିଛି ସୁକୁମାର ସେନ, ହରପ୍ରସାଦ ଶାସ୍ତ୍ରୀ, ସୁନୀତି କୁମାର ଚାଟାର୍ଜୀ। ସଠିକ ଉତ୍ତର ହେଉଛି ପଣ୍ଡିତ ହରପ୍ରସାଦ ଶାସ୍ତ୍ରୀ। 17 ନମ୍ବର ପ୍ରଶ୍ନ, ମୁନିଦତ୍ତଙ୍କର ଟୀକାର ନାମ କ'ଣ? ସଂସ୍କୃତ ଟୀକା ଲେଖିଥିଲେ ମୁନିଦତ୍ତ ଏଇ ଚର୍ଯା ସାହିତ୍ୟକୁ ନେଇକି, ତାର ନାଁ କ'ଣ ସେ ରଖିଥିଲେ? ଆଶ୍ଚର୍ଯ୍ୟ ଚର୍ଯାଚୟ, ଚର୍ଯାଗୀତି କୋଷବୃତ୍ତି, ଚର୍ଯାଚର୍ଯ୍ୟ ବିନିଶ୍ଚୟ। ଆଶ୍ଚର୍ଯ୍ୟ ଚର୍ଯାଚୟ, ଚର୍ଯାଗୀତି କୋଷବୃତ୍ତି, ଚର୍ଯାଚର୍ଯ୍ୟ ବିନିଶ୍ଚୟ। ସଠିକ ଉତ୍ତର ହେବ ଚର୍ଯାଗୀତି କୋଷବୃତ୍ତି। ଚର୍ଯାଗୀତି କୋଷବୃତ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, 18 ନମ୍ବର ପ୍ରଶ୍ନ, ଚର୍ଯାପଦ ଗୁଡ଼ିକରେ କେଉଁ ଧର୍ମର ଚେତନା ପ୍ରତିଫଳିତ? ଚର୍ଯାପଦ ଗୁଡ଼ିକରେ କେଉଁ ଧର୍ମର ଚେତନା ପ୍ରତିଫଳିତ? ଜୈନ, ବୌଦ୍ଧ, ଦ୍ରାବିଡ଼। କେଉଁ ଧର୍ମର ଚେତନା ପ୍ରତିଫଳିତ? ସଠିକ ଉତ୍ତର ହେଉଛି ବୌଦ୍ଧ ଧର୍ମ। ସହଜ ପ୍ରଶ୍ନ ଥିଲା। 19 ନମ୍ବର ପ୍ରଶ୍ନକୁ ଆସିବା, ଆଦିସିଦ୍ଧ କିଏ? ଆଦିସିଦ୍ଧ ବୋଲି କାହାକୁ କୁହାଯାଏ? ଦେଖ, କିଛି ଜାଗାରେ ଆମେ ଆଦିସିଦ୍ଧଙ୍କୁ ବୋଲେ ଲୁଇପାଙ୍କୁ ବୁଝିଥାଉ, କିନ୍ତୁ ଅଧିକାଂଶ ବୌଦ୍ଧ ଗ୍ରନ୍ଥରେ ଆଦିସିଦ୍ଧ ଭାବରେ କାହାକୁ କୁହାଯାଏ? ଶବରୀପାଙ୍କୁ ନା ସରପାଙ୍କୁ ନା ଲୁଇପାଙ୍କୁ? ଲୁଇପାଙ୍କୁ ତ କୁହାଯାଏ ନାହିଁ। କେବଳ କିଛି ଗ୍ରନ୍ଥରେ ଆଦିସିଦ୍ଧ ଲୁଇପା ଅଟନ୍ତି, କିନ୍ତୁ ଅଧିକାଂଶ ଗ୍ରନ୍ଥରେ ଆମେ ସରହପାଙ୍କୁ ଆଦିସିଦ୍ଧ ବୋଲି ଗ୍ରହଣ କରିଥାଉ। 20 ନମ୍ବର ପ୍ରଶ୍ନ ଆସିବା, ଶେଷ ପ୍ରଶ୍ନ ଆଜି ପାଇଁ। କେବେ ହରପ୍ରସାଦ ଶାସ୍ତ୍ରୀ ବୌଦ୍ଧ ଗାନ ଓ ଦୋହା ପ୍ରକାଶ କରିଥିଲେ? କେବେ ହରପ୍ରସାଦ ଶାସ୍ତ୍ରୀ ଯେଉଁ ନେପାଳ ଦରବାରରୁ ଆବିଷ୍କୃତ କରିଥିଲେ 1907ରେ, ସେଇ ପୋଥି ଗୁଡ଼ିକୁ ନେଇ ଯେଉଁ 50ଟା ଚର୍ଯା ଗୀତି ଥିଲା 23 ଜଣ ସିଦ୍ଧାଚାର୍ଯ୍ୟଙ୍କର, 84 ସିଦ୍ଧ ଭିତରୁ ତାଙ୍କର ନେଇକି ଯେଉଁ ସେ ପ୍ରକାଶ କଲେ, ତା ନାଁ ଦେଲେ ବୌଦ୍ଧ ଗାନ ଏବଂ ଦୋହା। ତାକୁ ପ୍ରକାଶ କେବେ ହେଇଥିଲା? 1918, 1916, 1991। ସଠିକ ଉତ୍ତର ହେଉଛି 1916ରେ। 1916 17 ବି ଯଦି ଦେଇଥିବ, 1916 17 ଦୁଇଟା ହେବ। ହେଲା, 1916ରେ କରିଥିଲେ ପ୍ରକାଶିତ। ହେଲା, ତ ଏଇଟା ହେଲା ତୁମର ଉତ୍ତର 20ଟି ପ୍ରଶ୍ନର। ଆଶା କରୁଛି ଉପାଦେୟ ସାବ୍ୟସ୍ତ ହେବ। ଆମେ ପୁଣି କାଲି କିଛି ପ୍ରଶ୍ନ ନେଇ ଆଲୋଚନା କରିବା ଏଇ ପ୍ରାକ ସାରଳା ସାହିତ୍ୟ ଉପରେ, ଯେଉଁଥିରେ ଚର୍ଯା ସାହିତ୍ୟ ଛଡ଼ା ଅଭିଲେଖ ସାହିତ୍ୟ ମଧ୍ୟ ସ୍ଥାନ ପାଇବ। ଠିକ୍ ଅଛି, ନିଜକୁ ସେଭଳିଆ ପ୍ରିପେୟାର କରିଥାଅ। ଯେଉଁମାନେ ଏଇ କୁଇଜ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ, ତୁମେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାର। ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଧନ୍ୟବାଦ।